ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା କହୁଛନ୍ତି କି ନନା ନାନୀ, ତା ସହିତ ଶ୍ରୀକାନ୍ତ ଜେନା, ଇଏ କୋଉଠି ନା କୋଉଠି ଏ ତିନି ଜଣ ଯେଉଁ ରହିଛନ୍ତି, ତିନି ଜଣ ପ୍ରାର୍ଥୀ ପୁରା ହେଭିୱେଟ୍ ରହିଛନ୍ତି ଏବଂ ଏ ଏଠାରେ ଏକ କଡ଼ା ଟକ୍କର ହେବ ବୋଲି ଗୋଟେ ଆଲୋଚନା ହେଉଛି। କିଏ ଜିତିବ ଏବଂ କାହା ଭାଗ୍ୟ କିଏ ଜନତା ନିର୍ଦ୍ଧାରଣ କରିବେ, ଏ କଥାକୁ ନେଇକି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କିନ୍ତୁ ଯାହା ବି ହେଉ, ଆପଣ ଜାଣିଥାନ୍ତୁ, ଯେହେତୁ ସମସ୍ତେ ନିଜ ନିଜର ଭାଗ୍ୟର ପରୀକ୍ଷା ଦେଇସାରିଛନ୍ତି, କୋଉଠି ନା କୋଉଠି ଆଉ କିଛି ସମୟର ଅପେକ୍ଷା ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ହେବ, କାଉଣ୍ଟିଂ ପରେ ତା ପରବର୍ତ୍ତୀ ସମୟରେ ପୁରା ସ୍ପଷ୍ଟ ହେଇଯିବ କି କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି ଏବଂ କିଏ ରାଜମୁକୁଟ ପିନ୍ଧୁଛି, ଆପଣ ଜାଣିଥାନ୍ତୁ। ତ ସେଥିପାଇଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛି ହେଉଛି ବାଲେଶ୍ୱର ଜିଲ୍ଲାପାଳଙ୍କର ଅଫିସ ଏବଂ ଷ୍ଟ୍ରଙ୍ଗ ରୁମ୍। ବର୍ତ୍ତମାନ ଏ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଅଛନ୍ତି, ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଇଏ ସମସ୍ତ ବର୍ତ୍ତମାନ କାଉଣ୍ଟିଂ ହଲ୍ ଭିତରକୁ ପ୍ରବେଶ କରିବା ପାଇଁ ସମସ୍ତେ ପୁରା ପ୍ରସ୍ତୁତ ହେଇଗଲେଣି। ସେଥିପାଇଁ ଜିଲ୍ଲା ଯେହେତୁ ଆଜି ଗଣତି ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦୃଷ୍ଟିକୁ ଯଦି କହିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି କରାଯାଇଛି। ପ୍ରଥମେ କେନ୍ଦ୍ରୀୟ ସୁରକ୍ଷା ବଳ, ତା ସହିତ ରାଜ୍ୟର ଯେଉଁ ପୁଲିସ ଅଧିକାରୀମାନେ ଅଛନ୍ତି, ସେମାନେ ଏ ସମସ୍ତେ ନେଇଯାଇଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ସେ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ କାଉଣ୍ଟିଂ ହଲ୍ ରହିଛି, ସେ କାଉଣ୍ଟିଂ ହଲ୍କୁ ପ୍ରବେଶ କରୁଛନ୍ତି। ଇଏ ଗଲା ଯେ କାଉଣ୍ଟିଂ ସେଣ୍ଟର କଥା। ଆମେ ଯଦି କହିବା, ଯେଉଁ କଥା କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଭଳି ମତଦାନ ହେଇଥିଲା, ଯେଉଁ ଟ୍ରେଣ୍ଡ ଚାଲିନଥିଲା, ଆପଣ ଦେଖିବେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଲା, ସେତେବେଳେ କୋଉଠି ନା କୋଉଠି ଆପଣ ଜାଣିଥିବେ, ଚାହା ଖଟି ଠାରୁ ଆରମ୍ଭ କରି ଏ ଗାଁ ଗହଳି ସବୁଆଡ଼େ ଗୋଟେ ଚର୍ଚ୍ଚା ହେଲା ଯେ କି ଏକ ପରିବର୍ତ୍ତନ ହେବା କଥା କୁହାଯାଉଥିଲା ଏବଂ ପରିବର୍ତ୍ତନର ନାରା ସମସ୍ତଙ୍କ ମୁହଁରେ ଦେଖାଯାଉଥିଲା। ଆପଣ ଚାହା ଖଟି ଠାରୁ ଆରମ୍ଭ କରି ସାଧାରଣ ଜନତା ମାନେ କହୁଥିଲେ କି ଏଥର କୋଉଠି ନା କୋଉଠି ନିଶ୍ଚିତ ଭାବେ ଏକ ପରିବର୍ତ୍ତନର ହାୱା ରହିଛି, ପରିବର୍ତ୍ତନର ସ୍ୱର ଦେଖାଦେଇଛି। ତ ସେଥିପାଇଁ ଆମେ ଯଦି ବାଲେଶ୍ୱର କଥା କହିବା, ଲୋକସଭା କଥା, ବାଲେଶ୍ୱର ଆପଣ ଦେଖନ୍ତୁ ଯେ ଶାନ୍ତ, ସରଳ, ନିରୀହ ଜୀବନ ଯାପନ ପାଇଁ ଚର୍ଚ୍ଚାରେ ସବୁବେଳେ ଥାନ୍ତି ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବିଭିନ୍ନ କଥା ପ୍ରସଙ୍ଗ ଆସିଥିଲା। ଆମେ ଯଦି କହିବା, ଯେଉଁ ବାଲେଶ୍ୱରରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ କଥା କୁହନ୍ତୁ, ରତ୍ନ ଭଣ୍ଡାର କଥା କୁହନ୍ତୁ, ଓଡ଼ିଆ ଅସ୍ମିତାର କଥା କୁହନ୍ତୁ, ଏସବୁ ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଏ ସମସ୍ତେ ଘନ ଘନ ଓଡ଼ିଶା ଗସ୍ତ କରିଥିଲେ, ଏସବୁ ପ୍ରସଙ୍ଗକୁ ଉଠାଇଥିଲେ, କୋଉଠି ନା କୋଉଠି ଲୋକମାନଙ୍କ ମନରେ ଇଏ ବହୁତ ବଡ଼ ଗୋଟେ ପ୍ରଭାବ ପକାଇଥିଲା ଏବଂ ଲୋକେ ତୃତୀୟ ପର୍ଯ୍ୟାୟ ବେଳକୁ ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନ ହେବ ବୋଲି ଗୋଟେ ଆଶା ରଖିଥିଲେ। କେବଳ ଜାତୀୟ ଦଳରେ ନୁହେଁ, ଯେଉଁ ଆଞ୍ଚଳିକ ଦଳ ରହିଛି, ସେ ଆଞ୍ଚଳିକ ଦଳର ସମସ୍ତ ହେଭିୱେଟ୍ ମାନେ ସମସ୍ତଙ୍କର ଫୋକସରେ ପୁରା ବାଲେଶ୍ୱର ଥିଲା ଏବଂ ସେମାନେ ଦେଖିବେ ବାରମ୍ବାର ଘନ ଘନ ଗସ୍ତ କରିଥିଲେ। ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ଯେଉଁ ମତଦାନ ହେଇଥିଲା, ତା ପୂର୍ବରୁ ଠିକ୍ ପ୍ରଧାନମନ୍ତ୍ରୀ ଆସିଥିଲେ, ତା ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଆସିଲେ, ତା ସହିତ ଯିଏ କୁହାଯାଉଛି ବିଜେଡି ନେତା ଭିକେ ପାଣ୍ଡିଆନ, ସେ ବି ଏଠି ରୋଡ ଶୋ କଲେ ଏବଂ ପୁରା ଫୋକସରେ ବାଲେଶ୍ୱର ରହିଥିଲା। ଯେହେତୁ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଆଲୋଚନା କରାଯାଇଥିଲା, ଯେହେତୁ ଅଭିଜ୍ଞ ଯେ ଶ୍ରୀକାନ୍ତ ଜେନା ଅଛନ୍ତି, ସିଏ ଏଠୁ ପ୍ରାର୍ଥୀ ହେଇଛନ୍ତି, ନବାଗତା ଲେଖାଶ୍ରୀ ଅଛନ୍ତି, ସିଏ ଏଠୁ ପ୍ରାର୍ଥୀ ହେଇଛନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାନ୍ତ, ସରଳ ଓ ନିରୀହ ଭାବେ ତାଙ୍କର ଜୀବନଶୈଳୀକୁ ନେଇ ଯେତେବେଳେ ଚର୍ଚ୍ଚା ଥାଏ, ଯେ କି ପୂର୍ବତନ ସାଂସଦ ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ମଧ୍ୟ ଅଛନ୍ତି। ଅର୍ଥାତ୍ ଏ ତିନି ହେଭିୱେଟଙ୍କ ଭିତରେ ଯେତେବେଳେ ଲଢ଼େଇ ହେଉଛି, କୋଉଠି ନା କୋଉଠି ଇଏ ପୁରା ହଟସ୍ପଟ ଥିଲା ଏବଂ ପୁରା ଫୋକସରେ ଥିଲା ବାଲେଶ୍ୱର ଏବଂ ଏଠାରେ ଏକ କଡ଼ା ଟକ୍କର ହେବ ବୋଲି ଆଲୋଚନା କରାଯାଉଥିଲା। କେତେ କହିବା ପାଇଁ ଚାହୁଁଛି କି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କର ବାରମ୍ବାର ଘନ ଘନ ଓଡ଼ିଶା ଗସ୍ତ ହେଇଥିଲା, ତା ସହିତ ବିଶେଷ କରି ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ହେଇଥିଲା, ରତ୍ନ ଭଣ୍ଡାର ପ୍ରସଙ୍ଗ ହେଇଥିଲା, ଖଣି ମାଫିଆଙ୍କ କଥା ହେଇଥିଲା, ତା ସହିତ ଚିଟଫଣ୍ଡ କଥା ହେଇଥିଲା, ବିଶେଷ କରି ବେରୋଜଗାରୀ କଥା ଯେଉଁ କଥା ଉଠେଇଥିଲା, ଯେ କି ଯୁବ ଭୋଟର ଯେଉଁମାନେ ଅଛନ୍ତି, ଏମାନଙ୍କ ମନକୁ ଗୋଟେ ପ୍ରକାର ଛୁଇଁଥିଲା, ଯେଉଁମାନେ କି ଦେଶର ଭାଗ୍ୟ ନିର୍ଦ୍ଧାରଣ କରିବା, କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ଗୋଟେ ପରିବର୍ତ୍ତନ ଦେଖାଯାଇଥିଲା। କେବଳ ଯୁବକମାନଙ୍କ ମଧ୍ୟ ନୁହନ୍ତି, ପ୍ରତ୍ୟେକ ଲୋକମାନଙ୍କ ଭିତରେ ଯେତେବେଳେ ଗୋଟେ କଥା ଆଲୋଚନା ହେଉଥିଲା, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପରେ ପରେ କୋଉଠି ନା କୋଉଠି ଯେଉଁ ପରିବର୍ତ୍ତନ ହେବା କଥା କହିବା ଏବଂ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ବାରମ୍ବାର ଶେଷ ପର୍ଯ୍ୟାୟରେ ବାଲେଶ୍ୱର ଆସିଥିଲେ, ତା ପରବର୍ତ୍ତୀ ସମୟରେ ଚା ଖଟାରୁ ଆରମ୍ଭ କରି ଅନ୍ୟାନ୍ୟ ଜାଗାରେ ସବୁଆଡ଼େ ଚର୍ଚ୍ଚା ହେଉଥିଲା କି ନା ଏଥର ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି, ଓଡ଼ିଆ ଅସ୍ମିତାର ସୁରକ୍ଷାର କଥା ଅଛି, ରତ୍ନ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର କଥା ଅଛି। ଏ କଥା କୋଉଠି ନା କୋଉଠି ଲୋକମାନଙ୍କ ମନକୁ ଛୁଇଁଥିଲା ଏବଂ ଏ ଗୋଟେ ବଡ଼ ପ୍ରଭାବ ପକାଇଥିଲା।